ଖୋର୍ଦ୍ଧା ଜିଲ୍ଲା ଜଙ୍କିଆ ନିକଟସ୍ଥ ଟାଙ୍କୋଳ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ମା ଉଗ୍ରତାରା କ୍ଲବ ଆନୁକୂଲ୍ୟରେ ସ୍ଥାନୀୟ ଖେଳ ପଡ଼ିଆରେ ଭାବତୋଷ ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 16ଟି ଟିମ୍ ଭାଗ ନେଉଛନ୍ତି। ଗତକାଲି ଉଦ୍ଘାଟିତ ମ୍ୟାଚ୍ର ମୁଖ୍ୟ ଅତିଥି ଭାବେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ବରିଷ୍ଠ ବିଜେପି ନେତା କାଳୁଚରଣ ଖଣ୍ଡାୟତ ରାୟ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟତମ ଅତିଥି ଭାବେ ପୂର୍ବତନ ଜିଲ୍ଲା ପରିଷଦ ପ୍ରଦ୍ୟୁମ୍ନ ହରିଚନ୍ଦନ, ସଂଯୋଜକ କିଶୋର ଚନ୍ଦ୍ର ବରାଳ, କୈଳାସ ସାହୁ, ସଂଘ ସଭାପତି ନବକିଶୋର ସେଠୀ ଓ ସମ୍ପାଦକ ଅରୁଣ ପାତ୍ର ପ୍ରମୁଖ ଯୋଗ ଦେଇଥିଲେ। ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିବସରେ ଘାଟିକିଆ କ୍ରିକେଟ କ୍ଲବ ଓ ଦେଉଳ ଟାଙ୍ଗୀ କ୍ରିକେଟ କ୍ଲବ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଘାଟିକିଆ କ୍ରିକେଟ କ୍ଲବକୁ ପରାସ୍ତ କରି ଦେଉଳ ଟାଙ୍ଗୀ ପରବର୍ତ୍ତୀ ମ୍ୟାଚକୁ ଉନ୍ମୋଚିତ ହୋଇଥିଲା। ଖୋର୍ଦ୍ଧା ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍।